ମାହାଙ୍ଗାରେ ପୂଜା ପାଉଛନ୍ତି କୃଷକ ଦେବତା। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବରିହାପୁର ପଞ୍ଚାୟତର ମଣିଜୋରିଠାରେ ନିର୍ମାଣ ହୋଇଛି ଓଡ଼ିଶାର ଏକମାତ୍ର କୃଷକ ମନ୍ଦିର। ମନ୍ଦିରରେ ଦେବଦେବୀ ପୂଜା ପାଉଥିବା ବେଳେ ଏହି ମନ୍ଦିରରେ ପୂଜା ପାଆନ୍ତି କୃଷକ ଦେବତା। ଏହି ମନ୍ଦିରରେ ଜଣେ କୃଷକର ପ୍ରତିମୂର୍ତ୍ତି ରହିଛି। ହାତରେ ପାଞ୍ଚଣ, କାନ୍ଧରେ ଲଙ୍ଗଳ ଓ ମୁଣ୍ଡରେ ଅଛି ତେଲେଇ। ତେବେ ପ୍ରତିଦିନ କୃଷକ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ହଜାର ହଜାର କୃଷକ ଭାଇମାନେ ଏକାଠି ହୋଇ ହୋମଯଜ୍ଞ, ଭଜନ କୀର୍ତ୍ତନ ସହ ଗ୍ରାମ ପରିକ୍ରମା କରି ବିଲରେ ଅକ୍ଷିମୁଠି ଅନୁକୂଳ କରନ୍ତି।
ଅଖି ମୁଠି ଦିନ ଆମର ଏଠି କୃଷକ ମୂର୍ତ୍ତି କତିରେ ଆଗେ ମାନେ କୀର୍ତ୍ତନ ହୁଏ, ଭଜନ ହୁଏ, ଆଉ ଜୟ ଯବାନ ଜୟ କିଷାନ ଏ ବାବଦରେ କୀର୍ତ୍ତନ ହୁଏ। ଏଇଟାକୁ ଆମେ ସମ୍ମାନ, କୃଷକକୁ ସମ୍ମାନ ଦିଆହଉଛି। କୋଉଠି କିଏ ସମ୍ମାନ ଦଉ ନ ଦଉ, ଆମର ଏଠି କୃଷକକୁ ସମ୍ମାନ ଦିଆହଉଛି, ଆମେ ସମ୍ମାନ ଦଉଛୁ। ଇଏ 20-21 ବର୍ଷ ହେଇଗଲାଣି ଏଠି ଭଜନ କୀର୍ତ୍ତନ ଏଠି ହବ, ଭଲ ମନ୍ଦ ଏମିତି ହବ, ଖାଇବା ପିଇବା ବ୍ୟବସ୍ଥା କରାହେଇଛି।
କୃଷକମାନଙ୍କର ପ୍ରକୃତ ସମ୍ମାନ ହେବ ତାଙ୍କର ଅର୍ଥନୈତିକ ବିକାଶ ହେଲେ। ସେଇ କଥାଟା କରିବା ପାଇଁ ଯେଉଁ ଲଢ଼େଇ, ସେ ଲଢ଼େଇ ଏବେ ବି ବାକି ଅଛି। ଏଇ ଅଞ୍ଚଳର ସମସ୍ତ ଲୋକେ ମିଶିକି କୃଷକଙ୍କୁ ସମ୍ମାନ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଏଇଟା ଗୋଟେ ନିଆରା କଥା ଏବଂ ଏଇଟା ଯେତିକି ପ୍ରଚାରିତ ହେବ, ସେତିକି ଚାଷୀମାନଙ୍କର, କୃଷକମାନଙ୍କର ଯେଉଁ ମଣିଷ ଭଳି ବଞ୍ଚିବାର ଯେଉଁ ଲଢ଼େଇ, ସେ ଲଢ଼େଇ ଆହୁରି ଷ୍ଟ୍ରେଙ୍ଗଦେନ୍ ହେବ।
କୃଷକ ଭାଇଙ୍କ ବିଷୟରେ ଯେତେ କହିଲେ କମ୍ ପଡ଼ିବ, କିନ୍ତୁ ସରକାରଙ୍କୁ ଗୋଟିଏ ଅନୁରୋଧ, କୃଷକ ଭାଇମାନଙ୍କୁ ଅଧିକରୁ ଅଧିକ ସବସିଡି ଯୋଗାଇ ଦିଆଯାଉ, ଆଉ ନୂତନ ଧାରଣାର କୃଷି ପ୍ରଣାଳୀ ଶିଖାଯାଉ, ଆଉ ଆଧୁନିକ ଟେକ୍ନୋଲୋଜି ମେସିନ୍ ମଧ୍ୟ ଯୋଗାଇ ଦିଆଯାଉ।